ନବୀନ ପଟ୍ଟନାୟକଙ୍କ ଆହ୍ବାନ ମାନନୀୟ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକାର ବିଭିନ୍ନ ସ୍ଥାନରେ ଅସହାୟ, ଗରିବ ଓ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କରୋନାର ଦ୍ୱିତୀୟ ଲହର ସମୟରେ ସମ୍ପୂର୍ଣ୍ଣ ରୂପରେ ଜନଜୀବନ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଅସହାୟ ଗରିବମାନଙ୍କ ପାଇଁ ଖାଦ୍ୟର ଚିନ୍ତା ବୋଝ ଉପରେ ଲଳିତା ବିଡ଼ା ସଦୃଶ ଅଟେ। ସେମାନେ ନିରୁପାୟ ହୋଇ ପେଟ ଚାଖଣ୍ଡକ ପୂରାଇବା ନିମନ୍ତେ ପ୍ରତିଦିନ ଅପେକ୍ଷା କରିଥାନ୍ତି କିଛି ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିମନ୍ତେ। ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇବା ସହ ଅସହାୟ ଓ ମାନସିକ ବିକୃତ ବ୍ୟକ୍ତିମାନଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ବିଜୁ ପଟ୍ଟନାୟକ ଛକ, ବସଷ୍ଟାଣ୍ଡ, କୋର୍ଟ ଅଞ୍ଚଳ, ମେଡିକାଲ ଓ ବିଭିନ୍ନ ଜାଗାରେ ଗରିବ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସମୟରେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଯୁବ ବିଜେଡି ନେତା ଶିବ ନାୟକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ବରିଷ୍ଠ ନେତା ଏମ୍ ତାରିଣୀ ସେନାପତି, ଛାତ୍ର ବିଜେଡି ସମ୍ପାଦକ ତଥା ସଂଗଠକ ମନୋଜ ଦୋରା, ଯୁବ ସଂଗଠକ ଭଗବାନ ସାହୁ, ଜିତେନ୍ଦ୍ର ମହାରଣା ସମେତ ବହୁ ଛାତ୍ରନେତା ଉପସ୍ଥିତ ଥିଲେ। ଗଞ୍ଜାମରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।